ହ୍ୟାଲୋ, ହାଏ, ନମସ୍ତେ। ମୁଁ ସସ୍ମିତା। ଆଜି ଆମେ ବିଭକ୍ତିର କିଛି MCQs practice କରିବା, ଠିକ୍ ଅଛି? ଯେଉଁମାନେ ବେସିକ୍ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ବିଭକ୍ତିର, ସେମାନେ ପ୍ଲିଜ୍ ଯାଇକି ସେଗୁଡ଼ା ଦେଖିନେବେ। ଦେନ୍ ଆପଣମାନଙ୍କୁ MCQs କରିବାରେ ମଜା ଆସିବ, ଠିକ୍ ଅଛି? ଆଉ ନିଜର କେତେ କିଏ ସିକ୍ୟୋର କଲେ ଆଉଟ୍ ଅଫ୍ 40, ମୋତେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ତ let's start with our question number 1। ତ କ୍ୱେଶ୍ଚନ୍ ନମ୍ବର 1 କହୁଛି, ଫୁଲରୁ ଫଳ ହୁଏ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ତାହେଲେ ଫୁଲରୁ, ରୁ ଠାରୁ, ମାନଙ୍କ ଠାରୁ ଆମର କ'ଣ ହେବ? ରୁ ଠାରୁ, ମାନଙ୍କ ଠାରୁ ଚିହ୍ନ କାହାର? ପଞ୍ଚମୀ ବିଭକ୍ତି। ତାହେଲେ ଆନ୍ସର୍ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆନ୍ସର୍ ଆମକୁ ମିଳିଯିବ ଚିହ୍ନ ଆଧାରରେ, ଠିକ୍ ଅଛି? ଯଦି ଆମକୁ ଚିହ୍ନ ମନେ ଅଛି କେଉଁ ବିଭକ୍ତିର କେଉଁ ଚିହ୍ନ, ତାହେଲେ ଆମକୁ ଅଧାରୁ ଅଧିକ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ବୋଲି ଜାଣନ୍ତୁ, ଠିକ୍ ଅଛି? ତ ଆମେ ପୁରା, ମୁଁ ଆଉ ଅପସନ୍ ଗୁଡ଼ା ଆପଣଙ୍କୁ କହୁନି, ସେମିତିରେ ଏମିତି ବି ଟାଇମ୍ ଇଏ ହେଇଯାଏ। ସୋ ମୁଁ କେବଳ ଆପଣଙ୍କୁ ମାନେ ତା'ର କାହିଁକି ହେଲା ସେଇଟା କହି କହି ଚାଲିଯିବି, ଠିକ୍ ଅଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ହେଲା କ'ଣ? ନାରାୟଣ ଗଜକୁ ଗ୍ରାହ କବଳରୁ ତ୍ରାଣ କରିଥିଲେ, ରେଖାଙ୍କିତ ପଦ କେଉଁ କାରଣରୁ ପଞ୍ଚମ ବିଭକ୍ତି ହୋଇଛି? ତାହେଲେ ଗ୍ରାହ କବଳରୁ ତ୍ରାଣ, ତାହେଲେ ଏଠି କ'ଣ ଆମର ରକ୍ଷା, ତ୍ରାଣ କରିବା, ଏଇ ବଞ୍ଚେଇବା, ଏଇସବୁ ଭିତରେ କ'ଣ ହୁଏ? ରକ୍ଷା ଅର୍ଥରେ ହେଇଥାଏ। ତେଣୁ ରକ୍ଷା ଅର୍ଥରେ ପଞ୍ଚମ ବିଭକ୍ତି ହୋଇଛି, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 3, କାଳେ କାଳେ ଭାରତ ପୃଥିବୀକୁ ଜ୍ଞାନ ବିତରଣ କରିଛି, ରେଖାଙ୍କିତ ପଦର ବିଭକ୍ତି ନିରୂପଣ କର। କାଳେ କାଳେ, ତାହେଲେ କାଳେ କାଳେ ହେଉଛି ଆମର କ'ଣ? ସପ୍ତମୀ ବିଭକ୍ତି। କ'ଣ ଗୋଟେ ସମୟକୁ ଦର୍ଶାଉଛି ନା ଇଏ, ତାହେଲେ ଇଏ ହେଉଛି ଆମର କ'ଣ? ସପ୍ତମୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ ହେଉଛି କ'ଣ? ମୋତେ ସବୁ ଜଣାଅଛି, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ମୋତେ ହେଉଛି ଆମର କ'ଣ? ପ୍ରଥମା ବିଭକ୍ତି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କ'ଣ ନା କୁସୁମ ପରସେ ପଟ ନିସ୍ତରେ, ଠିକ୍ ଅଛି? କୁସୁମ ପରସରେ ପଟ ନିସ୍ତରେ, ଇଏ ହେଉଛି ଆମର କ'ଣ? କୁସୁମ ପରସରେ, ରେ ଠାରେ, ମାନଙ୍କ ଠାରେ ସପ୍ତମୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, ମିହିର ସେନ ସନ୍ତରଣରେ ପଟୁ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ତାହେଲେ ସନ୍ତରଣରେ ଯେଉଁଥିରେ ପଟୁ, ନିପୁଣ, ବିଶାରଦ, ସେଥିରେ ଆମର କ'ଣ ହୁଏ? ସପ୍ତମୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ, କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ? ତାହେଲେ କର୍ତ୍ତାକାରକରେ ସବୁବେଳେ ପ୍ରଥମା ବିଭକ୍ତି ହୁଏ, ଯାହାକୁ କି ଆମେ କୁହନ୍ତି କର୍ତ୍ତରୀ ପ୍ରଥମା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି। ତାହେଲେ ଭାରତର ହେଲା ରେଖାଙ୍କିତ ପଦ, ତାହେଲେ ଭାରତର ହେଲା କେଉଁ ବିଭକ୍ତି ନା ରଙ୍କର ମାନଙ୍କର, ସିଏ ହେଇଗଲା କ'ଣ ଆମର? ଷଷ୍ଠୀ ବିଭକ୍ତି। ତାହେଲେ ସଠିକ୍ ଉତ୍ତର ହେଲା କ'ଣ? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ କହୁଛି, 7 ଦିନର ଛୁଟି। ତାହେଲେ ଏଠି ଆମର ରେଖାଙ୍କିତ ପଦ ହେଲା 7 ଦିନର, ତାହେଲେ 7 ଦିନର ରଙ୍କର ମାନଙ୍କର କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍, ମୋ କର୍ମକୁ ଏହି ଫଳ ଫଳି ମିଳିଲା, ରେଖାଙ୍କିତ ପଦ ହେଲା କର୍ମକୁ, ତାହେଲେ କର୍ମକୁର ବିଭକ୍ତି ହେଲା ଆମର କ'ଣ? ଦ୍ୱିତୀୟା ବିଭକ୍ତି, ଅନୁସାରେ ଅର୍ଥରେ ଦ୍ୱିତୀୟା ବିଭକ୍ତି ହେଇଛି, ଠିକ୍ ଅଛି? ନେକ୍ସଟ କହୁଛି କ'ଣ ଆମର? ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦରେ ବିଭକ୍ତି ନିର୍ଣ୍ଣୟ କର। ତାହେଲେ ରୋଗୀକୁ, କୁଙ୍କୁ, ମାନଙ୍କୁ ଚତୁର୍ଥୀ ବିଭକ୍ତି ବା ନିବାରଣ ଅର୍ଥରେ ବି ହେଇପାରିବ ଚତୁର୍ଥୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ କ'ଣ କହୁଛି ନା ପିଆଜ କିଲୋକୁ 20 ଟଙ୍କା। ତାହେଲେ କିଲୋକୁ, କୁଙ୍କୁ, ମାନ, ଇଏ ପୁଣି କୁଙ୍କୁ ମାନଙ୍କୁ ମାନେ ଦ୍ୱିତୀୟା କିମ୍ବା ଚତୁର୍ଥୀ, ଏ ଦୁଇଟା ଭିତରୁ, ମାନେ ଦ୍ୱିତୀୟା ନହେଲେ ତ ହେଇପାରେ, ଦ୍ୱିତୀୟା ହେଇପାରେ ନହେଲେ ଚତୁର୍ଥୀ ହେଇପାରେ, କିନ୍ତୁ ଏଠି କିଲୋକୁ କହିଛି ମାନେ ଇଏ ମୂଲ୍ୟ ଅର୍ଥରେ ବା ପରିମାଣ ଅର୍ଥରେ ଆମର କ'ଣ ହୁଏ? ଦ୍ୱିତୀୟା ବିଭକ୍ତି। ତାହେଲେ ସଠିକ୍ ଆନ୍ସର୍ ହେଲା ଆମର କ'ଣ? ଦ୍ୱିତୀୟା ବିଭକ୍ତି। ନେକ୍ସଟ କହୁଛି କ'ଣ ନା ତାଙ୍କ ଦୋଷରୁ ଏହା ଘଟିଲା। ତାହେଲେ ରୁ ଠାରୁ, ମାନଙ୍କ ଠାରୁ, ତାମାନେ କ'ଣ ଇଏ ପଞ୍ଚମୀ ବିଭକ୍ତି। ତାହେଲେ ସଠିକ୍ ଆନ୍ସର୍ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ନେକ୍ସଟ, ଶ୍ରମିକମାନେ କାମରୁ ବିରତି ହେଲେଣି। ତାହେଲେ ଯେଉଁଠାରୁ ବିରତ ହେଲେ, ପୃଥକ ହେଲେ, ବିଚ୍ଛେଦ ହେଲେ ଆମର କ'ଣ ହୁଏ? ପଞ୍ଚମୀ ବିଭକ୍ତି। ତାହେଲେ ସଠିକ୍ ଆନ୍ସର୍ ହେଲା ଆମର କ'ଣ? ଏମିତି ବି ଚିହ୍ନରୁ ରୁ ମାନଙ୍କ ଠାରୁ ମାନେ କ'ଣ ହେବ? ପଞ୍ଚମୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ, ସିଂହ ହାତୀଠାରୁ ବଳୁଆ, ରୁ ଠାରୁ, ମାନଙ୍କ ଠାରୁ ଆମର କ'ଣ ହୁଏ? ପଞ୍ଚମୀ ବିଭକ୍ତି। ତାହେଲେ ହାତୀଠାରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ କ'ଣ କହୁଛି ନା ପୂର୍ଣ୍ଣିମା ରାତିରେ ଚନ୍ଦ୍ର ଶୋଭା ପାଏ, ରେଖାଙ୍କିତ ପଦର ରାତିରେ ଇଏ ଆମର କ'ଣ ହେବ? ରେ ଠାରେ, ମାନଙ୍କ ଠାରେ ୟା ତ ତୃତୀୟା ହେଇଥାଏ ନହେଲେ ସପ୍ତମୀ ହେଇଥାଏ, କିନ୍ତୁ ତୃତୀୟା ନାହିଁ, ତେଣୁ ଆମର ଅପସନ୍ ହେଲା କ'ଣ? ସପ୍ତମୀ। ରାତିରେ ପୁଣି ଇଏ ସମୟକୁ ଦର୍ଶାଉଛି, ଦେନ୍ ଇଏ ଆମର କେଉଁ ବିଭକ୍ତି ହେବ? ସପ୍ତମୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ କ'ଣ କହୁଛି ନା କାଳିଦାସ କବିମାନଙ୍କର ମଉଡ଼ମଣି। ତାହେଲେ ଏଠି କବିମାନଙ୍କର ରଙ୍କର ମାନଙ୍କର କ'ଣ ହେବ? ଷଷ୍ଠୀ ବିଭକ୍ତି। ତାପରେ ବି ଆମର ନିର୍ଦ୍ଧାରଣ ଅର୍ଥରେ ହେଇପାରିବ ଏଇଟା ଷଷ୍ଠୀ ବିଭକ୍ତି, ଠିକ୍ ଅଛି? ନେକ୍ସଟ କ'ଣ କହୁଛି? ଦେଶରୁ ବିଦେଶୀମାନେ ଚାଲିଗଲେ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର।
ତାହେଲେ ଦେଶରୁ, ରୁ ଠାରୁ, ମାନଙ୍କ ଠାରୁ, ଇଏ ଆମର କ'ଣ ହେଇଯିବ? ପଞ୍ଚମୀ। ବା ଏମିତି ଯଦି ଆମେ ଦେଖିବା, ଏଇଟା ଅପାଦାନ କାରକ, ମାନେ ଯଦି ଚାଲି ଯାଉଛନ୍ତି, ଦେନ୍ ବିଚ୍ଛେଦ ତ ହେଉଛନ୍ତି ନା, ତାହେଲେ ଇଏ ଆମର କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ, ମୁନିବ ଭୃତ୍ୟ ଦ୍ୱାରା ପାଣି ଅଣାଇଲେ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତାହେଲେ ଭୃତ ଦ୍ୱାରା, ରେ ଦ୍ୱାରା ଦେଇ କର୍ତ୍ତୃକୁ ଆମର କେଉଁ ବିଭକ୍ତି ହୁଏ? ତୃତୀୟ ବିଭକ୍ତି। ତେଣୁ ସଠିକ୍ ଉତ୍ତର ହେଲା ଆମର କ'ଣ? ତୃତୀୟା ବିଭକ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ମଦନକୁ ତରକାରୀ ରୁଚୁ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତାହେଲେ ରୁଚିବା ଅର୍ଥରେ ଆମର କ'ଣ ହୁଏ? ରୁଚିଲେ, ଭଲ ଲାଗିଲେ ତାକୁ ଆମର କ'ଣ ହୁଅନ୍ତି? ଚତୁର୍ଥୀ ବିଭକ୍ତି। ତାହେଲେ ଏଠି ଆମର ହେଲା କ'ଣ? ଚତୁର୍ଥୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? 10 ଟଙ୍କାରେ ଗୋଟିଏ କଲମ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। 10 ଟଙ୍କାରେ, ରେ ହେଉଛି କ'ଣ ଆମର? ତୃତୀୟ ବିଭକ୍ତି। ରେ ଦ୍ୱାରା ଦେଇ କର୍ତ୍ତୃକୁ ଆମର କ'ଣ ହୁଏ? ତୃତୀୟ ବିଭକ୍ତି। ତ ତାପରେ ବି ଇଏ ହେଉଛି ଆମର କ'ଣ ନିୟମ? ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି ନା, ଯଦୁ ମଧୁଠାରୁ ବୁଦ୍ଧିମାନ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ମଧୁଠାରୁ, ରୁ ଠାରୁ, ମାନଙ୍କ ଠାରୁ କ'ଣ ହେବ ଆମର? ପଞ୍ଚମୀ ବିଭକ୍ତି। ତାହେଲେ ସଠିକ୍ ଆନ୍ସର କ'ଣ ହେଲା? ପଞ୍ଚମୀ ବିଭକ୍ତି। ନେକ୍ସଟ, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଅଛି। ତାହେଲେ ଇଏ ଆମର ଗ୍ରାମେ ଗ୍ରାମେ ହେଇଗଲା କ'ଣ? ସ୍ଥାନକୁ ଦର୍ଶାଉଛି। ଦେନ୍ ସେ ହେଇଗଲା ଆମର କ'ଣ? ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ପରେଶର ପାଦ, ରେଖାଙ୍କିତ ପଦର ବିଭକ୍ତି। ପରେଶର, ତାହେଲେ ପରେଶର ଏଠି ଆମର କ'ଣ ହେଇଗଲା? ଷଷ୍ଠୀ ବିଭକ୍ତି। ଠିକ୍ ଅଛି। ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ନେକ୍ସଟ, ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ଯୋଗ୍ୟ ଅର୍ଥରେ, ନିବାରଣ ଅର୍ଥରେ, ନିମିତ୍ତ ଅର୍ଥରେ ବା ରୁଚିବା ଅର୍ଥରେ? ତାହେଲେ ଏଠି ଆମର ଆନ୍ସର କ'ଣ ହେଇଛି? ନିମିତ୍ତ ଅର୍ଥରେ। ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ। ଠିକ୍ ଅଛି ନା? ତାହେଲେ ଠିକ୍ ଅଛି, ସିଏ ଆମର ନିମିତ୍ତ ଅର୍ଥରେ ହୋଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ଦିନକୁ ଦିନ ପାରିବା, ସରି, ଏଇଟା ପରିବା ହେଲା, ପାରିବା ନୁହଁ। ଦିନକୁ ଦିନ ପରିବା ଦର ବଢ଼ୁଛି, ରେଖାଙ୍କିତ ପଦ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ତାହେଲେ ଆମର ଦିନକୁ ଦିନ ବାର ବାର ବ୍ୟବହାର ହେଇଛି ନା, ତେଣୁ ଏ କ'ଣ ହେବ ଆମର? ବିପ୍ସା ଅର୍ଥରେ ହେଇଛି ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। Next, sorry for typing error. ବେଳେବେଳେ କ'ଣ ହୁଏ ନା, ଟାଇପ୍ କଲାବେଳେ ଆପଣ ଟାଇପ୍ କରିଥିବେ କିଛି ଅଲଗା, କିନ୍ତୁ ସେ ହେଇଯାଇଥିବ ଆଉ ଗୋଟେ ଅଲଗା। ତ ତାକୁ ଇଗ୍ନୋର କରିକି ଆମେ କ୍ୱେଶ୍ଚନ୍ ଉପରେ ଫୋକସ୍ କରିବା। ଠିକ୍ ଅଛି। ତ ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ତାହେଲେ ଏଠି ଘୃଣା, ବିଶ୍ୱାସ, ଭରସା ଆଉ କ'ଣ ଭଲ ଲାଗିବ, ଏଇସବୁ ଇଏରେ କ'ଣ ହୁଏ ନା ଆମର ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ଏଥିରେ ଆମ ସଠିକ୍ ଆନ୍ସର୍ ହେଲା କ'ଣ? ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ ନା, ଥରକୁ ଥର ତୁମେ କଥା ବଦଳାଉଛ କାହିଁକି, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ତାହେଲେ ଥରକୁ ଥର ତମେ କଥା ବଦଳାଉଛ କାହିଁକି? ଥରକୁ ଥର, ତାହେଲେ ଏଠି ଆମର ଥରକୁ ଥର କେଉଁ ବିଭକ୍ତି ହୋଇଛି ନା ଥରକୁ ଥର ହେଇଛି ଆମର ଦ୍ୱିତୀୟ ବିଭକ୍ତି, ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ନେକ୍ସଟ କହୁଛି କ'ଣ? ନେକ୍ସଟ, ଶିଶୁଟି ଭୋକରେ କାନ୍ଦୁଛି। ଭୋକରେ ଶିଶୁ, ସରି, ଶିଶୁଟି ଭୋକରେ କାନ୍ଦୁଛି। ଠିକ୍ ଅଛି। ତାହେଲେ ଏଠି ଭୋକରେ, ତାହେଲେ ଭୋକରେ ଆମର କେଉଁ ବିଭକ୍ତି ହୋଇଛି? କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି କହୁଛି ସିଏ, କେଉଁ ଅର୍ଥରେ? ତାହେଲେ ଆମର ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି। ହେଲା, ଭୋକ କାରଣରୁ କାନ୍ଦୁଛି ନା, ହେତୁ ମାନେ ତ କାରଣ ନା, ଭୋକ ହେତୁ ସେ କାନ୍ଦୁଛି, ତେଣୁ ଭୋକ ହେତୁ ଅର୍ଥରେ ଆମର ତୃତୀୟ ବିଭକ୍ତି ହେଇଛି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ଲୋକଟି ପିଠିରେ କୁଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ପିଠିରେ, ତାମାନେ ସିଏ ଆମର କ'ଣ ହେଇଥିବ? ଅଙ୍ଗ ବିକାରେ ତୃତୀୟ ବିଭକ୍ତି। ଠିକ୍ ଅଛି। ତାହେଲେ ସଠିକ୍ ଆନ୍ସର ହେଲା କ'ଣ? ଅଙ୍ଗ ବିକାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଦୁଷ୍ଟକୁ ବିଶ୍ୱାସ କର ନାହିଁ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଦୁଷ୍ଟକୁ, ସେଇ ଘୃଣା, ବିଶ୍ୱାସ ଏସବୁ ହେଲା ଆମର କ'ଣ? ଦ୍ୱିତୀୟ ବିଭକ୍ତି। ତାହେଲେ ସଠିକ୍ ଆନ୍ସର ହେଉଛି ଆମର କ'ଣ? ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା। ଧନୁରେ, ତାହେଲେ ରେ ଦ୍ୱାରା ଦେଇ କର୍ତ୍ତୃକ ଆମର କ'ଣ ହେବ? ତୃତୀୟ ବିଭକ୍ତି। ଠିକ୍ ଅଛି। ଯେଉଁଟାକି ଆମେ କୁହନ୍ତି କ'ଣ? କରଣ କାରକରେ ତୃତୀୟ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା। ତାହେଲେ ଭଲ ଲାଗିବା, ରୁଚିବା, ଏଥିରେ ଆମର କ'ଣ ହୁଏ? ଚତୁର୍ଥୀ ବିଭକ୍ତି। ତାହେଲେ ସଠିକ୍ ଆନ୍ସର ହେଲା ଆମର କ'ଣ? ଚତୁର୍ଥୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ତୁମ ଡାକରୁ ମୁଁ ଧାଇଁ ଆସିଲି। ତାହେଲେ ଏଇଟା ଆମର କେଉଁ କାରଣରେ ପଞ୍ଚମୀ ବିଭକ୍ତି ହୋଇଛି? ତମ ଡାକରୁ, ଏଇଟା ଆମର କ'ଣ ହେଇଥାଏ? ତମ ଡାକ ଶୁଣି।
ତାମାନେ କ'ଣ? ଅସମାପିକା କ୍ରିୟା ଲୋପରୁ। ତାହେଲେ ସଠିକ୍ ଆନ୍ସର୍ ହେଲା ଆମର କ'ଣ? ଅସମାପିକା କ୍ରିୟା ଲୋପରୁ ପଞ୍ଚମୀ ବିଭକ୍ତି ହୋଇଛି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ବୀଜରୁ ବୃକ୍ଷର ଉତ୍ପତ୍ତି ଘଟେ। ତାହେଲେ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି? ତାହେଲେ ବୀଜରୁଟା କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି? କେଉଁ କାରଣରୁ? ଆବିର୍ଭାବ ଓ ଉତ୍ପତ୍ତି ଅର୍ଥରୁ। ଠିକ୍ ଅଛି। ନେକ୍ସଟ କ'ଣ କହୁଛି ନା, ଈଶ୍ୱର ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତି। ରକ୍ଷା କରିବା, ତ୍ରାଣ କରିବା, ସେ ହେଉଛି ଆମର କ'ଣ? ପଞ୍ଚମୀ ବିଭକ୍ତି। ଏମିତି ବି ଚିହ୍ନରୁ ଆମର ସେ କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ଗାନ୍ଧିଜୀ ଆମ ଦେଶକୁ ପରାଧୀନତାରୁ ମୁକ୍ତ କଲେ। ପରାଧୀନତାରୁ, ତାହେଲେ ଏଇଟା କେଉଁ ଅର୍ଥରେ? ତାହେଲେ ଇଏ ଆମର କେଉଁ ଅର୍ଥରେ ହେଇଛି? ରକ୍ଷା ଅର୍ଥରେ। ଠିକ୍ ଅଛି। ତାହେଲେ ଆମର ସଠିକ୍ ଆନ୍ସର୍ ହେଲା କ'ଣ? ରକ୍ଷା ଅର୍ଥକ। ରକ୍ଷା ଅର୍ଥକ ଶବ୍ଦ ଯୋଗରେ ସେ କ'ଣ ହୋଇଛି ନା ପରା ଏଇ ଯେଉଁ ପଞ୍ଚମୀ ବିଭକ୍ତି ହୋଇଛି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? କୃପଣକୁ ଧିକ୍। ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଛି? ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହେଇଥାଏ? ଦ୍ୱିତୀୟା ବିଭକ୍ତି। ତାହେଲେ ଆମର ସଠିକ୍ ଆନ୍ସର୍ଟି ହେଲା କ'ଣ? ଦ୍ୱିତୀୟା ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ଲୋଭରୁ ମୃତ୍ୟୁ ହୁଏ। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଲୋଭରୁ, ରୁ ଠାରୁ ମାନଙ୍କ ଠାରୁ ଆମର କ'ଣ ହୁଏ? ପଞ୍ଚମୀ ବିଭକ୍ତି। ତାହେଲେ ସଠିକ୍ ଆନ୍ସର୍ ଆମର କ'ଣ? ପଞ୍ଚମୀ ବିଭକ୍ତି। ନେକ୍ସଟ କ'ଣ କହୁଛି? 10 ଟଙ୍କାରେ କିଲେ ଆଳୁ ମିଳେ। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। 10 ଟଙ୍କାରେ, ଏଠି ରେ ଏଠି ଅଛି। ଠିକ୍ ଅଛି। ତାହେଲେ ଆନ୍ସର୍ ହେଉଛି ଆମର 10 ଟଙ୍କାରେ ହେଲା ଆମର ପଦ ଯେଉଁଟାକି ଲେଖା ହେବାର ଥିଲା, ଯେଉଁଟାକି ଦିଆହେଇନି, ସରି ଫର୍ that. ତାହେଲେ ଏଠି ଆମର ଆନ୍ସର୍ ହେବ କ'ଣ? ତୃତୀୟା, କାରଣ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ଠିକ୍ ଅଛି। That's all for today's. ଯଦି ଆପଣମାନଙ୍କୁ ଭିଡ଼ିଓଟି କିଛି ନଲେଜେବୁଲ୍ ଲାଗିଥିବ, then please do like, share and subscribe. ଆଉ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି ବୁଝିବାରେ, ଦେନ୍ ଆପଣ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଭଲ କହିପାରିବେ, କିମ୍ବା ଆପଣ ସଜେଷ୍ଟ ବି କରିପାରିବେ କେମିତି ଆଉ ଟିକେ ମୁଁ ଭଲସେ ଆପଣଙ୍କୁ କହିପାରିବି, ଆଉ କେଉଁ କେଉଁ ଟପିକ୍ ଉପରେ ଆପଣଙ୍କୁ ଜାଣିବାର ଅଛି, ଆପଣ କମେଣ୍ଟ କରି ଜଣାଇବେ। So thank you.